ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ପୁଣି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ ତ କହିଥିଲି ମୁଁ ଆମ ଗାଁକୁ ଆସିଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ତ ନୁହଁ, କିନ୍ତୁ ଆଜି ଡାଳି ଯିବ, ଡାଳି ଯେଉଁ ଯାଏ ଦୋଳ ପୂର୍ଣ୍ଣିମାରେ। ତ ଆଜି ଆମ ଗାଁରେ ବି ଡାଳି ଯାଉଛି। ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ହେଉଛି ଦେଖିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଡାଳି ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମ ଭାଗବତ ଘର, ଆମ ଘର ପାଖରେ। ଆସିଛୁ। ଏବେ ତ ଗେଟ୍ ବନ୍ଦ ଅଛି। ମୁଁ ସନ୍ଧ୍ୟାବେଳେ ଯଦି ଆସିଥାନ୍ତି ଆପଣମାନଙ୍କୁ ଦେଖେଇଥାନ୍ତି। ମୁଁ ନିହାତି କେବେ ଆସିକି ଦେଖେଇବି ଆପଣମାନଙ୍କୁ ଭିତରଟା। ଏଇଟା ହେଲା ଆମ ଗାଁର ପରିବେଶ। ଆଉ ଯେଉଁଟା ଦେଖିପାରୁଥିବେ, ଏଇ ଗୋଟେ ବିଲ୍ଡିଂ ଯେଉଁଟା ଦେଖାଯାଉଛି ଗୋଟେ, ଏଇଟା ତ ଅରେଞ୍ଜ ବି ନୁହଁ, ହାଲକା ଅରେଞ୍ଜ କଲର୍ର। ସେଟା ହେଉଛି ଆମ ସ୍କୁଲ, ମାନେ ମୋ ସ୍କୁଲ, ମୁଁ ପଢ଼ୁଥିଲି ପ୍ରାଇମେରୀ ସ୍କୁଲଟା ପ୍ରଥମରୁ। ରହ ଟିକେ, ରହ ଟିକେ। ଏଇଟା ମାମା ସ୍କୁଲ, ଦେଖ, ମାମା ଏ ସ୍କୁଲରେ ପାଠ ପଢ଼ୁଥିଲା। ଏଇ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି। ବର୍ତ୍ତମାନ ଏଇ ଡାଳି ଆସିଗଲାଣି। ଆମର ଏଠି ଗୋଟେ ଷଣ୍ଢ ଅଛନ୍ତି, ତ ସେଇଠି ବର୍ତ୍ତମାନ ଖେଳୁଛନ୍ତି ସମସ୍ତେ ନଉଡ଼ି ଖେଳ, ସେଥିପାଇଁକା ସେଇଠି ଅଟକିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଭଏସ୍ ତ ଆଉ ଆସିବନି, ମୁଁ ଦେଖାଉଛି ଖାଲି ଭିଡ଼ିଓଟା। ଆକ୍ଚୁଆଲି ସେଇ ସବୁ ଦିନ ହିଁ ବହୁତ ଭଲ ଲାଗେ। ସେତେବେଳେ ଯେଉଁ ଥିଲା, ମାନେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଆଗକୁ ଅଛି। ଯେତେବେଳେ ଦୋଳ ପୂର୍ଣ୍ଣିମା ହେଇଯାଏ ଯେ ଡାଳି ଆସିବ ଆଉ ଡାଳି ଦେଖିବାକୁ ଯିବା, କାଠି ଖେଳ ହେବ, ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଥାଏ ଦେଖିବା ପାଇଁକା। କିନ୍ତୁ ଆସ୍ତେ ଆସ୍ତେ ସେସବୁ ବୁଡ଼ିଗଲାଣି ଏବେ। ମାନେ ଯେବେଠୁ ଡିଜେ ବାହାରିଲାଣି, ସବୁଥିରେ ଖାଲି ଡିଜେ ଆଉ ଡିଜେ। ମାନେ ଏମାନେ ବି ନେଇ ଆସନ୍ତି ଡିଜେ, ମାନେ କଣ୍ଟେଷ୍ଟ କରିବା ପାଇଁକା। ଏକାଥରେ ଚାରିଟା ଡିଜେ ଆସିଛି, ତ ଚାରି ଚାରିଟା ଡିଜେ ଗାଡ଼ି କଣ୍ଟେଷ୍ଟ ହେବ ଯେ କେଉଁଟା ମାନେ କେଉଁ ଡିଜେରେ ବେଶୀ ସାଉଣ୍ଡ। ତ ସେଥିପାଇଁକା ଯେହେତୁ ଆମ ଘର ପାଖରେ ଅଛି ଗୋଟେ ବଡ଼ ପଡ଼ିଆ, ତ ସେଇ ପଡ଼ିଆରେ ହିଁ ସମସ୍ତେ ଆସିକି ଏକା ସାଙ୍ଗରେ ଛିଡ଼ା ହେଇଛନ୍ତି। ତ ଗୋଟେ ଗୋଟେ ଡିଜେ ପୁରା ବର୍ତ୍ତମାନ ଆସୁଛି, ଏକା ସାଙ୍ଗରେ ସମସ୍ତେ ଆସିବେ, ଆସିଲା ପରେ ସେଠି କଣ୍ଟେଷ୍ଟ ହେବ। ହେଇ ଦେଖନ୍ତୁ, ପୁଣି ଏଇ ଗୋଟେ ମାରୁତି ଡିଜେ ଗୋଟେ ଆସିଲା। ଏଠି ଗୋଟେ ପୂର୍ବରୁ ଥିଲା ପୂଜା ପରି, ଏବେ ଆସିଲା ମାରୁତି। ତ ଆସ୍ତେ ଆସ୍ତେ ତ ସବୁ ପରମ୍ପରା ସଂସ୍କୃତି, ପରମ୍ପରା ତ ଅଛି, ସଂସ୍କୃତି ବି ଅଛି, ସବୁ ଜିନିଷ ଅଛି, କିନ୍ତୁ ଲୋକଙ୍କ ମାଇଣ୍ଡ ସେଟ୍ ବଦଳି ଯାଉଛି। କିଛି ଆଉ ମାନେ ନାହିଁ ଯେ କିଛି ଗୋଟେ ଅକେଜନ୍ ହେଉଛି, ଆମେ ସେଇଟାକୁ ସେଇଭଳିଆ ହିଁ ସେଲିବ୍ରେସନ୍ କରିବା, ସେଇଭଳି ନାହିଁ। ଏବେ କେବଳ ହିଁ କେବଳ ଭସାଣି ହେଲା କି ବାହାଘର ହେଲା କି ଯେକୌଣସି ଜିନିଷ ହେଲା, କେବଳ ଆଉ କେବଳ ଡିଜେ ଆସିବ, ମାନେ ଆମେ ନାଚିବା, ଏଇଟା ହିଁ ମାନେ ଟ୍ରେଣ୍ଡରେ ଚାଲିଛି ବର୍ତ୍ତମାନ। ତ ଯେହେତୁ ଟ୍ରେଣ୍ଡରେ ଚାଲିଛି, ସମସ୍ତଙ୍କୁ ବି ସେଇ ମାନେ ସମାଜକୁ ନେଇକି ଆଉ ଯେଉଁଟା ଟ୍ରେଣ୍ଡ ଜିନିଷ ସେଇଟାକୁ ହିଁ ନେଇକି ଲୋକମାନଙ୍କୁ ଆଗେଇବାକୁ ପଡ଼ୁଛି। ତ ସେଥିପାଇଁକା ଏମାନେ ବି ସେମିତି ଚଲେଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆଉ ଯେଉଁ ଲୋକମାନଙ୍କୁ ଏମାନେ ଅପେକ୍ଷା କରିଥିଲେ, ସେମାନେ ଆସିଗଲେ। ତ ଜଣେ ଜଣେ ବର୍ତ୍ତମାନ ପାସ୍ କରୁଛନ୍ତି। ତ ଏମାନେ ଏଇ ଯେଉଁ ବାହୁଙ୍ଗି ନେଇକି ଯାଉଛନ୍ତି, ଡାଳି ନେଇକି ଯାଉଛନ୍ତି, ତାଙ୍କ ଘରେ ରଖିବେ। ତ ରଖିବା ପରେ ଯାଇକି ସେମାନଙ୍କର ରୋଷେଇବାସ ଯାହା ବି କରୁଛନ୍ତି, ତାଙ୍କର କେହି ବି ଖିଆପିଆ କରିନଥିବେ ଏତେ ପର୍ଯ୍ୟନ୍ତ। ତ ସେ ଡାଳି ଯାଇ ତାଙ୍କ ଘରେ ରହିଲା ପରେ ହିଁ ଠାକୁରଙ୍କ ପାଖରେ ତାଙ୍କର ଯାହା ରୋଷେଇବାସ କରିଥିବେ ସବୁ ଭୋଗ ଲାଗିବ। ତ ଭୋଗ ଲାଗିଲା ପରେ ଯାଇକି ସେମାନେ ଖାଇବେ। ତାଙ୍କର ତ ଆଜି କେହି ବି ଖାଇନଥିବେ। ତ ଯେଉଁମାନେ ବି ଗୋପାଳ ଘର ଲୋକ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ତ ସବୁ ରିଚୁଆଲ୍ସ ଜାଣିଥିବେ। ମାନେ ସମସ୍ତେ ବର୍ତ୍ତମାନ ଯେଉଁମାନଙ୍କୁ ଅପେକ୍ଷା କରିଥିଲେ ସେମାନେ ଆସିଗଲେ। ଏବେ ଜଣେ ଜଣେ ପାସ୍ କରୁଛନ୍ତି, ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବି ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଦୟାକରିକି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ନିହାତି ଭାବରେ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ କିଛି ପରିମାଣରେ ଏଣ୍ଟରଟେନମେଣ୍ଟ ହେଇପାରିବେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ, ଏଇଭଳିଆ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା। ଦେଖନ୍ତୁ, ବର୍ତ୍ତମାନ ତ ଡାଳି ପଳେଇଲା, ବର୍ତ୍ତମାନ କଥା ଆସିଲା କଣ୍ଟେଷ୍ଟ ଉପରେ। ତ କେଉଁ ଡିଜେ ଜିତିବ ଏବେ କଣ୍ଟେଷ୍ଟରେ? ତ ଅଲରେଡ଼ି 2ଟା ଡିଜେ ଆସିଛି, ତ ତା ପଛକୁ ଆହୁରି ବି ଆସୁଛି ପଛରେ। ତ ବର୍ତ୍ତମାନ କଣ୍ଟେଷ୍ଟ ହେବ ଡିଜେ କାର। ଏତେ ସାରା ସାଉଣ୍ଡ କାଲି ହେଉଥିଲା, ମାନେ ବିଲିଭ୍ କରିବେନି ଆପଣମାନେ, ଏତେ ସାଉଣ୍ଡ ହେଉଥିଲା ଯେ ମାନେ ମୁଣ୍ଡ ହିଁ ପୁରା ବୁଲେଇ ଦେଉଥିଲା, ଏତେ ଜୋର ସାଉଣ୍ଡ ହେଉଥିଲା। ମାନେ ଡିଜେ ଦ୍ୱାରା ମାନେ ଏତେ ପରିବେଶ ବି ଖରାପ ହେଉଛି, ଏଇ ଯେଉଁ ନଏଜ୍ ଦ୍ୱାରା ପରିବେଶ ଖରାପ ହେଉଛି, ପ୍ଲସ୍ ଲୋକମାନଙ୍କର ମାନେ କାହାର ମୁଣ୍ଡ ବୁଲଉଛି, କାହାର ଛାତି ଥରୁଛି, ଏଇଭଳିଆ ହିଁ ଜିନିଷ ସବୁ ହେଉଛି। ବର୍ତ୍ତମାନ 3ଟା ଡିଜେ ପଳେଇ ଆସିଲା। ତ 3ଟା ଡିଜେ, ତା ଭିତରେ ଯେଉଁମାନେ ସବୁ କାଠି ଖେଳୁଥିଲେ ଛୁଆମାନେ, ସେମାନେ କାଠି ଖେଳ ଛାଡ଼ିକି ଡିଜେରେ ନାଚୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତିନିଟା ଡିଜେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ନାଚ ହେବ। ଆପଣଙ୍କ ପଟେ ଦୋଳ ପୂର୍ଣ୍ଣିମା ହୁଏ କି କେଉଁ ମାନେ ହେଉଥିବ ତ ନିହାତି, ଯେହେତୁ ଏଇଟା ଗୋପାଳ ଘରେ ସେମାନଙ୍କର ପର୍ବ ଏଇଟା ତ ସେମାନଙ୍କର ଏଇଟା ହେଲା ସବୁଠାରୁ ବଡ଼ ପର୍ବ। ଆଉ ସେ ତ ନିହାତି ଭାବରେ ଡାଳି ଯାଉଥିବ। ଆଉ ମାନେ କେଉଁ ପଟେ କ'ଣ କେମିତି ଥିବ ସିଷ୍ଟମ୍, କିନ୍ତୁ ଡାଳି ତ ସମସ୍ତଙ୍କ ଯାଉଥିବ। ତ ଆପଣଙ୍କ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ମାନେ ଆପଣଙ୍କ ଘର ସାଇଡ଼୍ରେ କେଉଁ ଟାଇପ୍ର ଏମିତି ସବୁ ସେଲିବ୍ରେସନ୍ ହୁଏ, କେମିତି କ'ଣ ଦୋଳ ପୂର୍ଣ୍ଣିମାକୁ ପାଳନ କରନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟ କରିବେ। କମେଣ୍ଟ କଲେ କ'ଣ ହେବ କି ଜଣାପଡ଼ିବ କି ଆମ ଏପଟେ ଏମିତି, ଅଲଗା ପଟେ ଏମିତି ଏମିତି ହୁଏ। ଏଇ କଥାଟା କମେଣ୍ଟ କଲେ ହିଁ ଜଣାଯିବ। ଆମେ ତ କେବଳ ଏଇ ଜାଗାରେ ଅଛୁ ମାନେ ନୁହଁ ଯେ ଆମେ କେବଳ ଏଇ ଜାଗା ହିଁ ଏଇ ଜାଗାରେ ଆମେ ଯେଉଁ ଜାଗାରେ ରହୁଛୁ ତ ସେଇ ଜାଗାରେ ସିଷ୍ଟମ୍ଟା କେଉଁ ଟାଇପ୍ର ସେ କଥା ହିଁ କେବଳ ଆମେ ଜାଣିଛୁ ନା, କିନ୍ତୁ ଅନ୍ୟ ଜାଗାରେ କେଉଁଠି କ'ଣ ହେଉଛି ସେଇଟା ତ ଜାଣିପାରୁନୁ। ତ ସେଇଟା କମେଣ୍ଟ କଲେ ଏଇଟା ୟୁଟ୍ୟୁବ୍ଟା ଗୋଟେ ଭଲ ପ୍ଲାଟଫର୍ମ, ଯିଏକି ସମସ୍ତଙ୍କର ମାନେ କେଉଁ ପଟେ କ'ଣ ସିଷ୍ଟମ୍ ରହିଛି, ପୂଜା ପର୍ବ ଯେକୌଣସି ଜିନିଷ ହେଲା ସେଇଟା ସମସ୍ତେ ଜାଣିପାରିବେ ତା ଦ୍ୱାରା। ତ ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି, ତିନିଟା ଡିଜେ ବର୍ତ୍ତମାନ ପଳେଇ ଆସିଲା। ବର୍ତ୍ତମାନ ଆଉ ଗୋଟେ ଡିଜେ ଆସିଲା। ଯେହେତୁ ଭିୟୁଟା ପୁରା ମସ୍ତ ଥିଲା, ଦେଖନ୍ତୁ ଏଇ ପଛପଟେ ସୂର୍ଯ୍ୟ ଜଷ୍ଟ ଅସ୍ତ ହେଇଯାଉଥିଲେ, ତ ଏକଦମ ପୁରା ମସ୍ତ ଭିଉ ଥିଲା। ଚାରିଟା ଡିଜେ ବର୍ତ୍ତମାନ ପଳେଇ ଆସିଲା। ଚାରିଟା ଡିଜେ ବର୍ତ୍ତମାନ ମାନେ ପୁରା ସେ ପଡ଼ିଆଟା ପୁରା କମ୍ପମାନ ହେବ। ତ ଯେହେତୁ ସାଉଣ୍ଡ ଦେଇ ତ ହେବନି, କପିରାଇଟ୍ ଲେଖିବ, ତ ସେଥିପାଇଁକା ସାଉଣ୍ଡ କିଛି ମୁଁ ଦେଇନି, ସାଉଣ୍ଡ ତ କାଟି ଦେଇଛି। ନହେଲେ ସାଉଣ୍ଡ ଦେଇଥିଲେ, ଯଦି ସାଉଣ୍ଡ ଦେଇ ହେଇଥାନ୍ତା ତ ଆପଣମାନେ ଦେଖିଥାନ୍ତେ। ମୁଁ ତଥାପି ଅଳ୍ପ ଟିକେ ସାଉଣ୍ଡ ଦେବି, ତ ଦେଖିବେ ଆପଣମାନେ। ଦେଖନ୍ତୁ କେଉଁ ଟାଇପ୍ର ମାନେ ଲୋକ ଗହଳି ଦେଖନ୍ତୁ, ଆଉ ମାନେ ଲାଇଟ୍ ଖାଲି ଦେଖନ୍ତୁ। ସାଉଣ୍ଡ ଯେହେତୁ ଶୁଣି ହେବନି, କେବଳ ଲାଇଟ୍ ହିଁ ଦେଖିହେବ। ତ ସନ୍ଧ୍ୟାବେଳର ଭିଉ ବି ଦେଖନ୍ତୁ, ପୁରା ଆକାଶ ପୁରା ଏକଦମ ମସ୍ତ ଲାଗୁଛି, ରଙ୍ଗୀନ ଲାଗୁଛି। ଯେହେତୁ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆକାଶ ପୁରା ବଢ଼ିଆ ଲାଗୁଛି। ଆକାଶ ପାଖରେ ଯେଉଁ ସବୁ ନଡ଼ିଆ ଗଛ, ଯେକୌଣସି ଗଛ ସବୁ ଅଛି, ଯେମିତି ଲାଗୁଛି ଆକାଶକୁ ପୁରା ଗଛ ଗୁଡ଼ାକ ପୁରା ଛୁଇଁ ଯାଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କେତେ ମୋବାଇଲରେ ଚାଲିଛି, ଭିଡ଼ିଓ ସୁଟିଂ ଚାଲିଛି, କେତେ ଫଟୋ ଉଠା ଚାଲିଛି, ତା ସହିତ ପୁରା ଡ୍ୟାନ୍ସ ଚାଲିଛି, ଲୋକ ଗହଳି ବି ବହୁତ।
Hare Krishna, Hare Krishna, Krishna